ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିର ପରିସରରେ ଆଜି ଏକ ଘଟଣାକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇଛି। ମନ୍ଦିର ଭିତରକୁ ଜଣେ ହିନ୍ଦୁ ଯୁବତୀଙ୍କ ସହ ଜଣେ ଯୁବକ ପ୍ରବେଶ କରିଥିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ସୂଚନା ଅନୁସାରେ, ନିକଟସ୍ଥ ସାଇକେଲ ଷ୍ଟାଣ୍ଡରେ କାମ କରୁଥିବା କର୍ମଚାରୀ ଜଣକ ଫୋନ୍ପେ ଲେନଦେନ ସମୟରେ ଯୁବକଙ୍କ ପରିଚୟ ସମ୍ପର୍କରେ ଜାଣିଥିଲେ। ପରେ ଏହି ଘଟଣାକୁ ନେଇ ମନ୍ଦିର ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଯୁବକଙ୍କ ଘର ଯାଜପୁର ଇଜାପୁର ଅଞ୍ଚଳରେ ଓ ତାଙ୍କ ନାମ ଏସ୍ କେ ମସ୍କୁଲ ବୋଲି ଜଣାପଡ଼ିବା ପରେ ମନ୍ଦିର କର୍ତ୍ତୃପକ୍ଷ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ସତ୍ୱର ଯାଜପୁର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଯୁବକ ଓ ଯୁବତୀଙ୍କୁ ନେଇ ଟାଉନ ଥାନାକୁ ନେଇଯାଇଛି। ଏ ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଘଟଣା ପରେ କିଛି ସମୟ ପାଇଁ ମନ୍ଦିର ପରିସରରେ ଉତ୍ତେଜନା ଦେଖାଦେଇଥିଲେ ମଧ୍ୟ ପୋଲିସ ହସ୍ତକ୍ଷେପରେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି।
ପାଇଁ ସଭାପତି, ମୁକ୍ତିମଣ୍ଡପ ସେବା। ଦେଖନ୍ତୁ, ହଠାତ୍ ଏକ ଗୋଟେ ବାହାରେ ପାଟିମୁଣ୍ଡ ଶୁଭିଲା। ଆମେ ଯାଇ ହଠାତ୍ ଦେଖିଲୁ, ପହଞ୍ଚିଲୁ ଯେ ଘଟଣା କ'ଣ ଜାଣିବାକୁ ଚାହିଁଲୁ। ଘଟଣା ଯାହା ଦେଖିଲୁ କି ଜଣେ ମୁସଲମାନ ଯୁବକ ଜଣେ ହିନ୍ଦୁ ଯୁବତୀ ସାଙ୍ଗରେ ଧରିକି ମନ୍ଦିର ଆସିଥିଲା। ବାହାରେ ଜୋତା ପଇସା ଦେଇଛି, ଜୋତା ସ୍ଥାନରେ ଫୋନ୍ ପେ କରିଛି, ଫୋନ୍ ପେ ତା ନାଁ ଶୋ କରିଛି। ତ ନିଶ୍ଚିତ ରୂପେ ଏକ ନିନ୍ଦନୀୟ ଘଟଣା। ମନ୍ଦିରର ବର୍ତ୍ତମାନ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦୀର୍ଘ ଦିନ ଆମେ ପ୍ରଶାସନିକ ଦାବି କରି ଆସୁଛୁ ମନ୍ଦିରରେ ବ୍ୟାପକ ପୋଲିସ ବ୍ୟବସ୍ଥା କରିବା ପାଇଁ, ତାହା ମଧ୍ୟ କରାଯାଉ ନାହିଁ। ଯେ ପ୍ରଥମ ଘଟଣା ନୁହେଁ, ଆମ ନଜର ଭିତରେ ଯେଉଁ ଘଟଣା ଆସୁଛି ତାକୁ ଆମେ ସିନା ଜାଣିପାରୁଛୁ। ମାନେ ହଠାତ୍ ଦାଢ଼ି ନିଶ କାଟିକି ପୁରା ହିନ୍ଦୁ ଭଳି ଭେଷ ସାଜିକି ହିନ୍ଦୁ ଯୁବତୀ ସାଙ୍ଗ ଧରିକି ଆସୁଛନ୍ତି, ତାଙ୍କୁ ଆମେ ଚିହ୍ନଟ କରିବା କଷ୍ଟକର। ତେଣୁ ଦୀର୍ଘ ଏମିତି ଯଦି ଚାଲିବ, ଶାନ୍ତପ୍ରିୟ ଯାଜପୁରରେ ଏକ ଦଙ୍ଗା ପରିସ୍ଥିତି ସୃଷ୍ଟି ହେବ। ଆଜି ବିଭିନ୍ନ ହିନ୍ଦୁ ସଂଗଠନ ମଧ୍ୟ ୟା ଉପରେ ଦାବି ଉପସ୍ଥାପନ କଲେଣି। ଆମେ ବି ମଧ୍ୟ ଏକ ଲିଖିତ ଅଭିଯୋଗ ଟାଉନ ଥାନା ଅଧିକାରୀଙ୍କ ନିକଟ ଦାଖଲ କରିବା ପାଇଁ ସ୍ଥିର କରିଛୁ। ସନ୍ଧ୍ୟା ପୂର୍ବରୁ ଆମେ ମଧ୍ୟ ଦାଖଲ କରିବୁ। ଦେଖନ୍ତୁ, ଏଠି ପୋଲିସର ବ୍ୟବସ୍ଥା ଯଦି ଠିକ୍ ଢଙ୍ଗରେ କରା ନଯିବ, ସାରା ଦେଶରେ ଆତଙ୍କବାଦୀମାନଙ୍କ ଯେଉଁ ଟାର୍ଗେଟ ରହିଛି ହିନ୍ଦୁ ମଠ ମନ୍ଦିର ଉପରେ ଆକ୍ରମଣ କରିବାର, ସେମାନେ ଆସ୍ତେ ଆସ୍ତେ ପ୍ରବେଶ କରିବେ। ପ୍ରବେଶ କଲା ପରେ ମନ୍ଦିରର କେଉଁ କେଉଁ ସ୍ଥାନରେ ସମ୍ବେଦନଶୀଳ ସ୍ଥାନ ଅଛି, କେଉଁ ସ୍ଥାନରେ ଆକ୍ରମଣ କଲେ ସୁବିଧା ହେବ, ସେମାନଙ୍କର ସୁବିଧା ହେଇଯାଉଛି। ତେଣୁ ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ପ୍ରଶାସନ ନିକଟରେ ଦାବି ଜଣାଉଛୁ।
ଯଦି ପ୍ରତ୍ୟେକ
ସାରା ଭାରତ ବର୍ଷରେ ଗୋଟିଏ ମନ୍ଦିର ବିରଜା ମନ୍ଦିର, ଯେଉଁଠିକି ଆଧାର କାର୍ଡ଼ ବ୍ୟବସ୍ଥା ଆମର ରେଗୁଲେସନ ପାସ୍ ହେଇଛି। ତ ଯେଉଁ ଲୋକ କୌଣସି ମନ୍ଦିର ପୂଜା କରିବ କି ପିଣ୍ଡଦାନ କରିବ, ଶ୍ରାଦ୍ଧ କରିବ, ସେମାନଙ୍କ ସିନା ଆମେ ଆଧାର କାର୍ଡ଼ ଦେଖୁଛେ। ଶହ ଶହ ଭକ୍ତ ଖାଲି ପ୍ରବେଶ ଉପରେ ଆଧାର କାର୍ଡ଼ ବର୍ତ୍ତମାନ ଦେଖିବା ସମ୍ଭବ ନୁହେଁ। ସାଧାରଣ ପ୍ରବେଶ କରୁଛନ୍ତି, ତାଙ୍କର ଆଧାର କାର୍ଡ଼ ଆମେ ଦେଖାଯାଉ ନାହିଁ। ତୁରନ୍ତ ବ୍ୟବସ୍ଥା ଲାଗୁ କରାଗଲେ ମଧ୍ୟ ଅତ୍ୟନ୍ତ ଆମେ ଖୁସି ହେବୁ ଆଉ ଏ କାର୍ଯ୍ୟକ୍ରମ ମଧ୍ୟ ରୋକାଯାଇପାରିବ। ଯେଉଁ ଅନୁପ୍ରବେଶ ଘଟୁଛି ମୁସଲମାନମାନଙ୍କର ବା ଅଣହିନ୍ଦୁମାନଙ୍କର, ରୋକାଯାଇପାରିବ। ଲେଡି ପୋଲିସ ବର୍ତ୍ତମାନ ମନ୍ଦିରରେ ନିୟୋଜିତ କରାଯାଏ ନାହିଁ। ଦେଖନ୍ତୁ, ସବୁ ଭକ୍ତ ଯେ ଗୋଟେ ଧାର୍ମିକ ଭାବନା ନେଇକି ମନ୍ଦିର ଆସୁଛନ୍ତି ତାହା ମଧ୍ୟ ଠିକ୍ ନୁହେଁ। କିଛି ଉତ୍ସୃଙ୍ଖଳିତ ଭକ୍ତ ମଧ୍ୟ ଆସିଯାଉଛନ୍ତି। ତେଣୁ ସାଧାରଣ ଲେଡି ଭକ୍ତ ଜଣେ କୌଣସି ଅସୁବିଧା ସୃଷ୍ଟି କଲେ ବା ଲେଡି ଭକ୍ତକୁ ସୁରକ୍ଷା ଦେବା ପାଇଁ ହେଲେ ଜଣେ ସାଧାରଣ ଲେଡି ପୋଲିସର ଆବଶ୍ୟକ ଥାଏ, ଯାହାକି ବିରଜା ମନ୍ଦିରରେ ଲେଡି ପୋଲିସର ବର୍ତ୍ତମାନ ନିଯୁକ୍ତି ଦିଆଯାଇ ନାହିଁ।
ଦେଖନ୍ତୁ ଆଜ୍ଞା, ବଡ଼ ଦୁର୍ଭାଗ୍ୟର ବିଷୟ, ଆଜି ଦିନ 12ଟା ବେଳେ ଆମେ ଖବର ପାଇଲୁ ଯେ ଜନୈକ ମୁସଲମାନ ଯୁବକ ଜଣେ ହିନ୍ଦୁ ଯୁବତୀକି ଧରିକି ବିରଜା ମନ୍ଦିର ଭିତରକୁ ପ୍ରବେଶ କରୁଥିବାର ଖବର ପାଇଲୁ। ଯେ ସ୍ଥାନୀୟ ଯେଉଁ ଆମର ପାର୍କିଂ ଆଦାୟ କରନ୍ତି ଯେଉଁ ଭାଇମାନେ, ସେମାନଙ୍କୁ ଯେତେବେଳେ ସେ ପାର୍କିଂ ପଇସା ଦେଇଛି ଫୋନ୍ପେ ମାଧ୍ୟମରେ, ସେ ମୁସଲମାନ ନାଁ କ୍ଷେତ୍ରରୁ ବାହାରିଲା। ସେମାନେ ସନ୍ଦେହ କରିବାରୁ ଆମକୁ ଖବର ଦେଲେ। ଆମେ ଆସି ପହଞ୍ଚିକି ଦେଖିଲୁ ମନ୍ଦିର ବେଢ଼ାର ଯେଉଁ ଆମର ବଉଳ ଗଛ ଅଛି, ବଉଳ ଗଛ ପାଖରେ ତାଙ୍କୁ ଆମେ ଧରିକି ଆଣି ପଦାରେ ଆଣିଲୁ। ଆଣିଲା ପରେ ପଚାରିଲୁ ହିନ୍ଦୁ ଝିଅଟିକି ଏବଂ ସେ ମୁସଲମାନ ପୁଅଟିକି ପଚାରିଲୁ ଯେ ତୋ ଜାତି କ'ଣ? ସେ ମାନିଲା ଯେ ମୁଁ ମୁସଲମାନ। ତାକୁ ପଚାରିଲୁ ଯେ ତୁ କାହିଁକି ଆସିଥିଲୁ ମନ୍ଦିର ଭିତରକୁ? ସେଟା ଚୁପ୍ ରହିଲା। ସେ ତତ୍କ୍ଷଣାତ୍ ଆମେ ଯାଜପୁର ଥାନାର ଥାନା ଅଧିକାରୀଙ୍କୁ ଏ ବାବଦରେ ଜଣାଇଲୁ। ସେମାନେ ଆସି ଥାନାକୁ ତାଙ୍କୁ ନେଇ ଅଟକ ରଖିଛନ୍ତି। ଆମେ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଯାଜପୁର ଜିଲ୍ଲା ତରଫରୁ ଏକ ଲିଖିତ ଅଭିଯୋଗ କଲୁ ଯେ ବଡ଼ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଜିଲ୍ଲା ପ୍ରଶାସନ ଉପରେ, ପୋଲିସ ପ୍ରଶାସନ ଉପରେ, ଯେ ବିରଜା ମନ୍ଦିର ଏକ ଧାର୍ମିକ କ୍ଷେତ୍ର, ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମନ୍ଦିର ଭିତରକୁ ପ୍ରବେଶ କରୁଥିବା ସମସ୍ତ ଯାତ୍ରୀମାନଙ୍କର ପରିଚୟ ପତ୍ର ଯାଞ୍ଚ ହେବା ନିହାତି ଆବଶ୍ୟକତା ଅଛି। କାରଣ ବିଗତ ଦିନକୁ ଇତିହାସକୁ ଦେଖିଲେ ବିଗତ ଦିନରେ ଜଣେକ ଓଡ଼ିଆ କଳାକାର, ଗାୟକ କଳାକାର ଜଣେ ମନ୍ଦିର ଭିତରକୁ ପ୍ରବେଶ କରୁଥିବା ନଜିର ଅଛି। ଆଜି ଏ ଦ୍ୱିତୀୟ ଘଟଣା। ହୁଏତ ଆଉ କିଛି ବି ଆମ ନଜର ଆହୁଡ଼ରେ ଆଉ କିଛି ଘଟଣା ମଧ୍ୟ ହେଉଥାଇପାରେ ବୋଲି ଆମେ ସନ୍ଦେହ ପ୍ରକାଶ କରୁଛୁ। ଯେଉଁ ସବୁ ଘଟଣା କ'ଣ ଆମ ନଜରକୁ ଆସୁଛି କି? ତେଣୁକରି ଯେଉଁ ଦ୍ୱିତୀୟ କଥା ହେଉଛି, ଲଭ୍ ଜିହାଦର ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଚାଲିଛି। 2 ଦିନ ତଳେ ଗୋଟେ ଘଟଣା ଆମ ମନମାନଙ୍କ ମନରୁ ନ ଲିଭିବା ଭିତରେ ଖଣ୍ଡରା ପଞ୍ଚାୟତର ଯେଉଁ 16 ବର୍ଷର ଝିଅଟି ଗର୍ଭବତୀ ହେଇ, ସେ ଘଟଣା ଆମମାନଙ୍କ ମନରୁ ନ ଲିଭିଲା ଭିତରେ ଆଜି ପୁଣି ପୁନର୍ବାର ଆଜି ଗୋଟେ ଘଟଣା।
ଆପଣ ଦେଖିବେ, ମନ୍ଦିରର ଯୋଉ ଫାଣ୍ଡି ତ ଭାଙ୍ଗି ଯାଇଛି, ଯୋଉଠି 10 ଜଣ ଷ୍ଟାଫ୍ ରହିବା ଜାଗାରେ ଗୋଟିଏ କନେଷ୍ଟବଳ ରହୁଛି। କେତେବେଳେ ଥାନାରୁ ଗୋଟେ ଦୁଇଟି ଷ୍ଟାଫ୍ ଆସୁଛନ୍ତି। ଏଥିରେ ମନ୍ଦିର ତ ସୁରକ୍ଷାକୁ ନେଇ ତ ପ୍ରଶ୍ନବାଚୀ ହେଇଛି।
ନିଶ୍ଚିତ ଏହା ଏକ ବଡ଼ ପ୍ରଶ୍ନବାଚୀ, ମନ୍ଦିରର ସୁରକ୍ଷା ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ସେଇଥିପାଇଁ ଯାଜପୁର ଜିଲ୍ଲାପାଳଙ୍କୁ ଏବଂ ଯାଜପୁର ଏସ୍ପିଙ୍କି ଏବଂ ମନ୍ଦିର ଟ୍ରଷ୍ଟି ସବ୍ କଲେକ୍ଟରଙ୍କୁ ଅନୁରୋଧ କରିବୁ, ଏଥିପ୍ରତି ଯଥେଷ୍ଟ ଯତ୍ନବାନ ହୁଅନ୍ତୁ। କାରଣ ଆଜି ସିଏ ଲଭ୍ ଜିହାଦ ଚକ୍କରରେ ହଉ କିମ୍ବା ଅନ୍ୟ କୌଣସି କାରଣ ହଉ ମନ୍ଦିରକୁ ପଶିଥିଲା, କାଲି ସକାଳେ ଏକ ଆତଙ୍କବାଦୀ ବା ଅନ୍ୟ ଅନ୍ୟ ମନ୍ଦିରରେ ଯେଉଁଭଳି ଘଟଣାମାନ ଘଟୁଛି, ଏଠି ବି ସେଇଭଳି କିଛି ଘଟଣା ନ ଘଟିବ ତାର ଗ୍ୟାରେଣ୍ଟି କିଏ ଦେବ? ତେଣୁକରି ଏ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉ ଏବଂ ପରିଚୟ ପତ୍ରଟାକୁ ବାଧ୍ୟତାମୂଳକ କରାଯାଉ।
ବାରମ୍ବାର ଗଣମାଧ୍ୟମରେ ଏଇ କଥା ପ୍ରକାଶ ପାଇଲା ପରେ ମଧ୍ୟ ପ୍ରଶାସନ ତେଜୁନି।
ନା।
ନଚେତ ଆପଣମାନେ କ'ଣ ଆଗାମୀ ପଦକ୍ଷେପ ନେବେ?
ନା, ଆମେ ଧନ୍ୟବାଦ ଦେବୁ ସମସ୍ତ ଗଣମାଧ୍ୟମ ବନ୍ଧୁମାନଙ୍କୁ ଯେ ଏ କଥାକୁ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚଉଛନ୍ତି। ଆମେମାନେ ମଧ୍ୟ ଏ କଥାକୁ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚୁ। ଯଦି ଆମେ ଦେଖୁ, ବହୁତ ରିକ୍ୱେଷ୍ଟ କଲା ପରେ, ଅନୁରୋଧ କଲା ପରେ ଏବେ ଦୁଇଟି ଦୁଆରରେ, ତିନୋଟି ଦୁଆରରେ ତିନୋଟି ଫଳକ ଲାଗିଛି, ଅଣହିନ୍ଦୁ ପ୍ରବେଶ ନିଷେଧ, ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ତଥାପି ଯଦି ଏ କଥାକୁ କାର୍ଯ୍ୟକାରୀ ନ କରାଯାଏ, ଯେଉଁ ଆଧାର ପରିଚୟ ପତ୍ର କଥା ବାଧ୍ୟତାମୂଳକ ମନ୍ଦିର ଭିତରକୁ, ତାହେଲେ ଆମେ ବାଧ୍ୟ ହୋଇ ଅନଶନ କରିବୁ ଏବଂ ରାଜରାସ୍ତାରେ ଓହ୍ଲେଇବାକୁ ବାଧ୍ୟ ହେବୁ।
ମନ୍ଦିରରେ ଗୋଟେ ଲେଡିଜ କନେଷ୍ଟବଳ ବି ନାହିଁ। ଏଥିରେ ମହିଳା ସୁରକ୍ଷା, ମହିଳା ଯାତ୍ରୀଙ୍କ ସୁରକ୍ଷା କେତେ ରହିବ?
ନା, ଶୁଣନ୍ତୁ ଆଜ୍ଞା, ସମସ୍ୟା ତ ଦେଖିଲେ ତ ବହୁତ ସମସ୍ୟା ଅଛି। ମହିଳା ଏଠି ଗୋଟେ ମହିଳା କନେଷ୍ଟବଳ ଯୋଉ କଥା କହିଲେ ସେ କଥା ନାହିଁ, ଦିବ୍ୟାଙ୍ଗଙ୍କ ପାଇଁ ବି କିଛି ବ୍ୟବସ୍ଥା ନାହିଁ, ବହୁତ ସମସ୍ୟା ଅଛି। ଆମେ ଆଗାମୀ ଦିନରେ ପ୍ରଶାସନ ନିକଟରେ ଏବଂ ମ୍ୟାନେଜିଂ ଟ୍ରଷ୍ଟିଙ୍କ କତିରେ କଥା ରଖିବୁ। ଯଦି ଏ କଥା ଆମର ନ ରଖାଯାଏ, ତାହେଲେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବୁ।
ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦର୍ଶ ଲାଇଭ୍।